ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ପାଖାପାଖି 5ରୁ 7 ଦିନ ହେବ ମୁଁ ଆପଣମାନଙ୍କ ସାଙ୍ଗରେ କୌଣସି ପ୍ରକାର ବି ଭିଡ଼ିଓ ସେୟାର କରିପାରୁନି, ଯେହେତୁ ମୋ ଦେହ ଆଜ୍ଞା ଅସୁସ୍ଥ ଥିଲା। ତ ଆସନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ମା' ମାନେ, ଭଉଣୀମାନେ ଆମର କମେଣ୍ଟ କରିଛନ୍ତି ଏବଂ ମେସେଜ୍ ବି କରିଛନ୍ତି ଯେ ଭାଇ, ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆମେ ପାଇନାହୁଁ, କେମିତି ପ୍ରକୃତରେ ଅଭିଯୋଗ କରାଯିବ, ତା ଉପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କର। ତ ମା' ମାନେ ଦେଖନ୍ତୁ, ତ ଆପଣମାନେ ଯଦି ସୁଭଦ୍ରା ଯୋଜନାର ଟୋଟାଲ ଉପରେ ତିନୋଟି କିସ୍ତି ପାଇନାହାନ୍ତି ଏବଂ ବହୁତ ମା' ମାନେ ବି ଅଛନ୍ତି ଗୋଟିଏ କିସ୍ତି ପାଇକି ଆଉ ଦୁଇଟି କିସ୍ତି ପାଇନାହାନ୍ତି, ସେଥିରୁ ବି କେତେଜଣ ମା' ମାନେ, ଭଉଣୀମାନେ ଆମର ଅଛନ୍ତି ଯେ ଗୋଟିଏ କିସ୍ତି ପାଇଛନ୍ତି ଏବଂ 2 ନମ୍ବର କିସ୍ତି ପାଇଛନ୍ତି, 3 ନମ୍ବର କିସ୍ତିରୁ ଯାହାକି ଆଜ୍ଞା ବଞ୍ଚିତ ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ବହୁ ମା ଭଉଣୀମାନେ ଅଛନ୍ତି ଆମର ତିନୋଟି କିସ୍ତି ପାଇନାହାନ୍ତି ଏବଂ ଦୁଇଟି ପାଇକି 3 ନମ୍ବରଟି ପାଇନାହାନ୍ତି ଏବଂ ଟୋଟାଲ ଉପରେ ଆଜ୍ଞା ଗୋଟିଏ କିସ୍ତି ପାଇକି ଆଉ ଦୁଇଟି କିସ୍ତି ପାଇନାହାନ୍ତି। ତ ଦେଖନ୍ତୁ, ସବୁ ମା ଭଉଣୀମାନଙ୍କର ଗୋଟିଏ ପ୍ରଶ୍ନ ଯେ ଆଜ୍ଞା, କେମିତି ଆପଣମାନେ ଅଭିଯୋଗ ଦାଖଲ କରିବେ, ଅଭିଯୋଗ ଦାଖଲ କଲେ କେମିତି ଆପଣମାନେ ଆଉ ଥରେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିବେ ବା ଆପଣମାନଙ୍କର ଭେରିଫିକେସନ୍ଟି କେମିତି ହେବ। ତ ମା' ମାନେ ଦେଖନ୍ତୁ, ସଠିକ୍ ତରିକାରେ ଯଦି ଆପଣମାନେ ଅଭିଯୋଗ କରିପାରୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆଡ଼୍ ହୋଇପାରିବେ। ତ ଦେଖନ୍ତୁ, ସେ ନେଇ ଆମେ ସୁଭଦ୍ରା ପୋର୍ଟାଲ ଅଧିକାରୀଙ୍କ ସାଙ୍ଗରେ କଥା ହେଇସାରିଛୁ ଯେ ଆପଣମାନେ ଅଭିଯୋଗ କେମିତି ଦେବେ ଏବଂ ଅଭିଯୋଗର ଯେଉଁ 25ଟି ଅକ୍ଷର ରହିଛି, ଆପଣମାନେ କେଉଁ କାରଣ ପାଇଁ କ'ଣ ଲେଖିବେ ଏବଂ ତା ଛଡ଼ା ଆପଣମାନଙ୍କର ଯେଉଁ 1 MBର ରହିଛି ଦସ୍ତାବିଜ, ସେ ଜାଗାରେ ଆପଣମାନେ କ'ଣ ଦାଖଲ କରିବେ। ତ ଦେଖନ୍ତୁ, ତାର ରେକର୍ଡ଼ିଂ ବି ମଧ୍ୟ ମୁଁ ଆପଣମାନଙ୍କୁ ଶୁଣେଇଦେବି ଏଇ ଭିଡ଼ିଓରେ। ଆସନ୍ତୁ, ପ୍ରଥମ କରି ଆମେ କେମିତି ଅଭିଯୋଗ କରିବା ଏବଂ ଯଦି ଆପଣମାନେ ଟୋଟାଲ ପାଇନାହାନ୍ତି କ'ଣ ଲେଖିବେ 25ଟି ଅକ୍ଷରରେ, ଗୋଟିଏ ପାଇଥିଲେ ଅନ୍ୟ ଦୁଇଟି ପାଇନାହାନ୍ତି ତା ପାଇଁ କ'ଣ ଲେଖିବେ 25ଟି ଅକ୍ଷରରେ ଏବଂ ଆପଣମାନେ ଯଦି ଦୁଇଟି କିସ୍ତି ପାଇଛନ୍ତି, 3 ନମ୍ବର କିସ୍ତି ପାଇନାହାନ୍ତି, ତା ପାଇଁ କ'ଣ ଲେଖିବେ ଆପଣମାନେ ଅଭିଯୋଗ ପୋର୍ଟାଲରେ। ତ ସେଇଭଳି ଆପଣମାନେ ଆମ ଚ୍ୟାନେଲରେ ପ୍ରତ୍ୟେକ ଅପଡ଼େଟ୍ ଆଜ୍ଞା ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ମାମାନେ ଜମା ବି ଭୁଲିବେନି। ତ ଦେଖନ୍ତୁ, ପ୍ରଥମ ଅଭିଯୋଗ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟିଏ ପେଜ୍ ଓପନ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେବେ ଏବଂ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ କ୍ୟାପଚର କୋଡ଼ଟି ଅଛି, ଆପଣମାନେ ଏଇ ଜାଗାରେ ଯାହାକି ସବମିଟ୍ କରିବେ। ତ ମାନେ ଦେଖନ୍ତୁ, ତ ଆପଣମାନେ ପୂର୍ବରୁ ବି ଅଭିଯୋଗ ଦେଇଥିବେ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ବା ସୁଭଦ୍ରା ଯୋଜନାର ସୁବିଧାଟି ପାଇନାହାନ୍ତି, ତ କେବଳ ତାଙ୍କ ପାଇଁ ଏଇ ଭିଡ଼ିଓଟି। ତ ଦେଖନ୍ତୁ, ଯଦି ଆପଣମାନେ ଏଇ କ୍ୟାପଚର କୋଡ଼କୁ ଜାଣି ନ ପାରୁଛନ୍ତି, ତ ଆପଣମାନେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆକୁ ଆଉ ଥରେ ଆପଣମାନେ ମଡ଼ିଫାଇ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ଆପଣମାନେ ଯେପର୍ଯ୍ୟନ୍ତ ଠିକ୍ରେ ନ ଜାଣିପାରୁଛନ୍ତି, ଆପଣମାନେ ଏଇଠି ରାଇଟ୍ କ୍ଲିକ୍ କରିକି ତ ଆପଣମାନେ ଏଇ ଲେଖା ଗୁଡ଼ିକୁ ଚେଞ୍ଜ କରିପାରିବେ। ତ ଆସନ୍ତୁ, ମୁଁ ଏଠି ମୋର ଆଧାର କାର୍ଡ଼ର ନମ୍ବରଟି ଦେଇଦେଉଛି। ଆଧାର କାର୍ଡ଼ର ନମ୍ବରଟି ଦେଲା ପରେ କ୍ୟାପଚର କୋଡ଼କୁ ଏଠିକି ମୁଁ ସବମିଟ୍ କରିକି ଏଠି ରାଇଟ୍ କ୍ଲିକ୍ କରିକି ତା ଉପରେ ଆପଣମାନେ କ'ଣ କରିବେ ନା, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ଏବେ ମୁଁ ଆଧାର କାର୍ଡ଼ର ନମ୍ବରଟି ଦେଇଦେଉଛି ଏବଂ କ୍ୟାପଚର କୋଡ଼ଟିକୁ ମଧ୍ୟ ଦେଇଦେଉଛି। ମୁଁ ଏଠି ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି ଏବଂ କ୍ୟାପଚର କୋଡ଼ଟି ଯାହା ଅଛି ଏ ଜାଗାରେ ସବମିଟ୍ କରିଦେଲି। ଏ ଜାଗାରେ ରାଇଟ୍ କ୍ଲିକ୍ କରିକି ଏଠି ଦେଖନ୍ତୁ ଆଜ୍ଞା, ଲଗ୍ଇନ୍ ଉପରେ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବରକୁ OTPଟି ଚାଲିଗଲା। ମୁଁ ଏଠି OTPକୁ ସବମିଟ୍ କରିଦେଲି। ସବମିଟ୍ କରିବା ସହିତ ଏଠି ଦେଖନ୍ତୁ, ଯାଞ୍ଚ କରନ୍ତୁ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଆଉ ଗୋଟିଏ ଷ୍ଟେପ୍କୁ ଗତି କରିବେ ଏବଂ ଏଠି ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ପୁରାପୁରି ଆଜ୍ଞା ଶୋ କରିଯିବ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର, ଏଠି ନାମ, ଏଠି ପିତାଙ୍କ ନାମ। ତ ସେଇଭଳି ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣମାନେ ପୁରା ତଳକୁ ପଳେଇ ଆସିବେ। ତ ଦେଖନ୍ତୁ, ଏଠି ଲେଖାଯାଇଛି ଅଭିଯୋଗ ଦାଖଲ କରନ୍ତୁ, ଅଭିଯୋଗ ସ୍ଥିତି ଯାଞ୍ଚ କରନ୍ତୁ। ତ ଆପଣମାନେ ଯଦି ପୂର୍ବରୁ ଅଭିଯୋଗ କରିଥିବେ, ଅଭିଯୋଗ ସ୍ଥିତି ଆପଣମାନେ ଏଠି ଯାଞ୍ଚ କରିପାରିବେ। ତ ଦେଖନ୍ତୁ, ଯେହେତୁ ଆମେ ଅଭିଯୋଗ କରିବା, ଆମେ ସୁବିଧାଟି ପାଇନାହୁଁ, ତ ଏଠି କ'ଣ କରିବେ ଆପଣମାନେ? ଅଭିଯୋଗ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ତିନୋଟି ଅପସନ୍ ଶୋ କରିଗଲା, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ଯେହେତୁ ଆପଣମାନେ ସୁବିଧାଟି ପାଇନାହାନ୍ତି, ଆପଣମାନେ ନିଜ ଅଭିଯୋଗ ଦେବାକୁ ଚାହୁଁଛନ୍ତି ନିଜ ସପକ୍ଷରେ, ତ ଆପଣମାନେ ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନେ କେବେ ବି ଏଠି ଯେଉଁ ଲେଖାଯାଇଛି ଦେଖନ୍ତୁ, ଅନ୍ୟ ଆବେଦନକାରୀଙ୍କ ବିରୋଧରେ, ୟାକୁ ଭୁଲରେ ବି କେବେ ଆପଣମାନେ କ୍ଲିକ୍ କରିବେ ନାହିଁ, କାହିଁକିନା ଆପଣମାନେ କାହା ବିରୁଦ୍ଧରେ କହିବା ଠିକ୍ ଆଜ୍ଞା ନୁହଁ। ତ ଯେହେତୁ ଆପଣମାନେ ସୁବିଧାଟି ପାଇନାହାନ୍ତି, ଆପଣମାନେ ନିଜ ସପକ୍ଷର ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣମାନେ ଏଠି ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣମାନଙ୍କର ଅଭିଯୋଗର ପ୍ରକାର ବାଛନ୍ତୁ।
ତ ଦେଖନ୍ତୁ, ଆପଣମାନେ ଏଇ ଜାଗାରେ କ୍ଲିକ୍ କରିଦେବେ। ଆପଣମାନେ ଆପଣମାନଙ୍କର ଅଭିଯୋଗର ପ୍ରକାରଟି ଏବେ ବାଛିବେ। ତ ଆସନ୍ତୁ, ସବୁଠୁ ଆଜ୍ଞା ବଡ଼ ପ୍ରଶ୍ନ ଏଇଠି ଉଠୁଛି। ତ ଏଠି ଆପଣମାନେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ପାଖାପାଖି 2 2 4ଟି ଆଜ୍ଞା 6ଟି ଅପସନ୍ ଏଠି ଶୋ କରିଯାଉଛି। ତ ଦେଖନ୍ତୁ, ଆପଣମାନେ କେଉଁ ଅଭିଯୋଗ ଏଠି ଆଜ୍ଞା ଚୁଜ୍ କରିବେ। ତ ଦେଖନ୍ତୁ, ଆପଣମାନେ କେଉଁ କାରଣରୁ ବାଦ ପଡ଼ିଛନ୍ତି, ଆପଣମାନେ ସୁବିଧାଟି ପାଇନାହାନ୍ତି, ତ ଦେଖନ୍ତୁ, ସେଇଟା କେବଳ ଆପଣ ହିଁ ଜାଣିଛନ୍ତି। ତ ସୁବିଧାଟି ଆପଣମାନେ ଆପଣଙ୍କର ନିଜ ପ୍ରୋବ୍ଲେମ୍ ନେଇକି ଆପଣମାନେ ଏଠି ଚୁଜ୍ କରି ନେବେ। ତ ଦେଖନ୍ତୁ, ଏଠି ଆପଣମାନେ ଯେଉଁ ଅଭିଯୋଗର ପ୍ରକାର ବାଛନ୍ତି, ଦେଖନ୍ତୁ, ଏଠି ଆବେଦନ ଦାଖଲ କରିବାକୁ ଅସମର୍ଥ। ତ ଦେଖନ୍ତୁ, ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ। ତ ଯେଉଁମାନଙ୍କର ଆବେଦନର ସ୍ଥିତିଟି ଅପଡ଼େଟ୍ ହେଇନି, ସେମାନେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସୁବିଧାଟି ଆଜ୍ଞା ପାଇନାହାନ୍ତି। ଏଠି ଦେଖନ୍ତୁ, ଆପଣମାନେ ପ୍ରଥମ କିସ୍ତି ପାଇଥାନ୍ତୁ କି ଆଉ ଦୁଇଟି ନ ପାଇଥାନ୍ତୁ, କି ଆପଣମାନେ ଦୁଇଟି ପାଇକି 3 ନମ୍ବରଟି ପାଇନଥାନ୍ତୁ, କି ଆପଣମାନେ ଟୋଟାଲ ଉପରେ ସୁବିଧାଟି ପାଇନଥାନ୍ତୁ, ତ ସେଠି ଆପଣମାନେ ଆଜ୍ଞା କ'ଣ କରିବେ ନା, ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିବେ ଲାଷ୍ଟରେ ଏପର୍ଯ୍ୟନ୍ତ ସୁବିଧା ପାଇନାହୁଁ। ତ ଆପଣମାନେ ତା ଉପରେ ଏବେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆଜ୍ଞା ବଡ଼ ପ୍ରଶ୍ନ। ତ ଏଇଠି ଦେଖନ୍ତୁ, ଯେଉଁ ଲେଖାଯାଇଛି 25ଟି ଅକ୍ଷରରେ ଟିପ୍ପଣୀ ପ୍ରବେଶ କରନ୍ତୁ। ତ ଦେଖନ୍ତୁ ମା ମାନେ, ଆପଣମାନେ କ'ଣ ଲେଖିବେ? ତ ଯଦି ଆପଣମାନେ ଦୁଇଟି କିସ୍ତି ପାଇଛନ୍ତି ଏବଂ 3 ନମ୍ବର କିସ୍ତି ପାଇନାହାନ୍ତି, ତ ଆପଣମାନେ ଏଠି ଓଡ଼ିଆରେ ଲେଖିଦେବେ ଯେ ମୁଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇନାହିଁ। ତ ଦେଖନ୍ତୁ ଆଜ୍ଞା, ଏଇଠି ଆପଣମାନେ ଲେଖିଦେବେ ଏବଂ ଯେଉଁମାନେ ବି ଚାହୁଁଛନ୍ତି କ'ଣ ଲେଖିବେ, ଆପଣମାନଙ୍କର କାରଣକୁ ଆପଣମାନେ କ'ଣ ଲେଖିବେ, ଚାହିଁଲେ ବି ଆପଣମାନେ ଇନଷ୍ଟାରେ ଆପଣମାନେ ଯୋଗାଯୋଗ କରିପାରିବେ। ତ ଆପଣମାନେ ଯାହା ଲେଖିବାର ଥିବ ଆମେ ଆପଣମାନଙ୍କୁ ପଠାଇଦେବୁ, ଆପଣମାନେ କପି ପେଷ୍ଟ କରି ଏ ଜାଗାରେ ସବମିଟ୍ କରିଦେବେ। ତ ଦେଖନ୍ତୁ, ସେଇଭଳି ଯେଉଁ ମାଆମାନେ ଗୋଟିଏ କିସ୍ତି ପାଇଛନ୍ତି ଏବଂ ଦୁଇଟି ପାଇନାହାନ୍ତି, ସେମାନେ ବି ଲେଖିବେ, ଆମେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ପାଇଛୁ, ଆଉ ଦୁଇ କିସ୍ତି ପାଇପାରିନାହୁଁ। ତ ସେମାନେ ଏଇଭଳି ଏଠି ଓଡ଼ିଆରେ ଆଜ୍ଞା ଲେଖିଦେବେ। ତ ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା ଦେଖନ୍ତୁ, ଦସ୍ତାବିଜ ସଂଯୋଗ। ତ ଏଇ ଜାଗାରେ ଆଜ୍ଞା ଆପଣମାନେ କ'ଣ ଦେବେ? ତ ମା ମାନେ ଦେଖନ୍ତୁ, ଆପଣମାନେ କ'ଣ ଦେବେ ନା, ଆପଣମାନଙ୍କର ଯେଉଁ ଷ୍ଟାଟସ୍ଟି ଆପଣମାନେ ଚେକ୍ କରିଦେବେ, ଷ୍ଟାଟସ୍ର ଆପଣମାନେ ଗୋଟିଏ ସ୍କ୍ରିନସଟ୍ ରଖିଦେବେ। ତ ଦେଖନ୍ତୁ, ଆପଣମାନେ କେମିତି ସ୍କ୍ରିନସଟ୍ ରଖିବେ ମୁଁ ତା ବି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଆଜ୍ଞା, ଇଏ ଜଣେ ବ୍ୟକ୍ତିଙ୍କର ଷ୍ଟାଟସ୍। ତ ଦେଖନ୍ତୁ, ସେଇ ବ୍ୟକ୍ତି ଜଣକ ସୁଭଦ୍ରା ଯୋଜନାରେ ଆଜ୍ଞା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ସେକେଣ୍ଡ ପାଇଛନ୍ତି। ତ ଥାର୍ଡ଼ କିସ୍ତି ଦେଖନ୍ତୁ, ତାଙ୍କର ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ହେଇନି କି ସେ ବ୍ୟକ୍ତି ଜଣକ ଥାର୍ଡ଼ କିସ୍ତି ସୁବିଧାଟି ଆଜ୍ଞା ପାଇନାହାନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ ଏଇଭଳି ଫଟୋକୁ ସ୍କ୍ରିନସଟ୍ ମାରିଦିଅନ୍ତୁ। ସ୍କ୍ରିନସଟ୍ ମାରି ସାରିଲା ପରେ ଆପଣମାନେ ତାକୁ କେମିତି ପିଡିଏଫ୍ରେ ପରିଣତ କରିବେ? ତ ମା ମାନେ ଦେଖନ୍ତୁ, ଆପଣମାନେ କେମିତି ଗୋଟିଏ ନର୍ମାଲ ଫଟୋକୁ ପିଡିଏଫ୍ରେ ପରିଣତ କରିବେ, ସେ ଟପିକ୍ରେ ଆପଣମାନେ ଆମ ଚ୍ୟାନେଲରୁ ଗୋଟିଏ ସର୍ଟ ଭିଡ଼ିଓ ପାଇପାରିବେ, ଯାହାକି ଆପଣମାନେ 15ରୁ 20 ସେକେଣ୍ଡ ଭିତରେ ଜାଣିପାରିବେ କେମିତି ଆପଣମାନେ ଗୋଟିଏ ନର୍ମାଲ ଫଟୋକୁ ପିଡିଏଫ୍ରେ ପରିଣତ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏଠି ସ୍କ୍ରିନସଟ୍ ମାରିଦେଲେ। ତ ସ୍କ୍ରିନସଟ୍ ମାରିବା ପରେ ଆପଣମାନେ ପିଡିଏଫ୍ରେ ପରିଣତ କରିକି ମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନେ ଯେଉଁ ପିଡିଏଫ୍ଟି କରିଥିବେ ତାକୁ ଏଠି ଚଏସ୍ କରିଦେବେ ଏବଂ ଏଇ 25ଟି ଅକ୍ଷରରେ ମୁଁ ଆପଣମାନଙ୍କୁ କହିଦେଲି ଆପଣମାନେ କ'ଣ ଲେଖିବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ତୃତୀୟ କିସ୍ତିରୁ ବାଦ ଅଛନ୍ତି, ତ ଆପଣମାନେ ଏଇ ଜାଗାରେ ଆଜ୍ଞା ଲେଖିଦେବେ, ଆମେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇନାହୁଁ। ସେଇଭଳି ଏଠି ଓଡ଼ିଆରେ ଲେଖିଦେବେ। ଏଠି ଆପଣମାନେ ପିଡିଏଫ୍କୁ ଚୁଜ୍ କରିନେବେ। ତ ଆପଣମାନଙ୍କର ଷ୍ଟାଟସ୍ଟି, ତାପରେ ଏଠି ଦେଖନ୍ତୁ ଦାଖଲ କରନ୍ତୁ, ତା ଉପରେ ଆପଣମାନେ ଯାହାକି କ୍ଲିକ୍ କରିନେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗୋଟିଏ ଛୋଟିଆ ଅପଡ଼େଟ୍, କାହିଁକିନା ପାଖାପାଖି 5ରୁ 7 ଦିନ ହେବ ଆମେ କିଛି ଭିଡ଼ିଓ ଅପଲୋଡ଼ କରିନଥିଲୁ, ଯେହେତୁ ମୋ ଦେହ ଟିକେ ଅସୁସ୍ଥ ଥିଲା। ବହୁତ ମା ଭଉଣୀମାନଙ୍କର ମେସେଜ୍ ଆସିଥିଲା ଯେ ଭାଇ, କେମିତି ଆମେ ଅଭିଯୋଗ କରିବୁ, ତା ଟପିକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କର। ତ ମାମାନେ, ଆପଣମାନେ ଏଇ ସରଳ ଉପାୟରେ ଗୋଟିଏ ଅଭିଯୋଗ ଦାଖଲ କରିପାରିବେ ଏବଂ ଆପଣମାନେ ଯଦି ଅଭିଯୋଗ ଦାଖଲ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ସୁବିଧାଟି ପାଇପାରିବେ। ତ ଦେଖନ୍ତୁ ଆଜ୍ଞା, କଲ୍ ସେଣ୍ଟର ଅଧିକାରୀଙ୍କର ମୁଁ କ'ଣ ରେକର୍ଡ଼ିଂ ଶୁଣିଥିଲି, ଆପଣମାନେ କେମିତି ଅଭିଯୋଗ କରିବେ ତା ବି ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଶୁଣେଇ ଦେଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟିକୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍, ଯେଉଁମାନେ ତୃତୀୟ କିସ୍ତି ପାଇନାହାନ୍ତି ସୁଭଦ୍ରା ଯୋଜନାର, ମ୍ୟାଡ଼ାମ୍, ସେମାନେ କ'ଣ ଅଭିଯୋଗ ଦେବେ?
ଆଜ୍ଞା, ଥାର୍ଡ଼ ପର୍ଯ୍ୟାୟ ପାଇଁକା ଆପଣ ସୁଭଦ୍ରା ପୋର୍ଟାଲରେ କମ୍ପ୍ଲେନ୍ ଦାଖଲ କରିପାରିବେ, ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ୍, ଯେଉଁ 25ଟି ଅକ୍ଷରରେ ମ୍ୟାଡ଼ାମ୍, ଆମେ ଓଡ଼ିଆରେ ଲେଖିଲେ ଚଳିବ କି?
ଆଜ୍ଞା ସାର୍, ଆପଣ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଅଛନ୍ତି, ଓଡ଼ିଆରେ ହଉ କିମ୍ବା ଇଂଲିଶ ହଉ, ଲେଖିପାରିବେ।
ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁ 1 ଏମ୍ବିର ଯେଉଁ ଆମର ଯେଉଁ ଦସ୍ତାବିଜ ଦେବା ପାଇଁ ଯେଉଁ ଡକୁମେଣ୍ଟଟା ଆମେ କ'ଣ ଦେବୁ?
ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ ସୁଭଦ୍ରା ପୋର୍ଟାଲ ୱେବସାଇଟ୍କୁ ଯାଇକରି। ଆପଣଙ୍କୁ ଫାଷ୍ଟ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଅପଡେଟ୍ ଶୋ କରୁଛି, ଥାର୍ଡ଼ ଇନଷ୍ଟଲମେଣ୍ଟର ପେମେଣ୍ଟ ଆସିନି ବୋଲି ଅପଡେଟ୍ ଶୋ କରୁନି। ତ ସେଇ ପେଜକୁ ଆପଣ ସ୍କ୍ରିନସଟ୍ ମାରି 1 ଏମ୍ବିର PDF ବନେଇକି ଦାଖଲ କରିବେ।
ଆଜ୍ଞା ମ୍ୟାଡ଼ାମ୍, ଯେଉଁମାନେ ସେକେଣ୍ଡ କିସ୍ତି ପାଇନାହାନ୍ତି, ସେମାନେ ବି ଯେମିତି ଅଭିଯୋଗ କରିପାରିବେ, ସେ ସ୍କ୍ରିନସଟ୍ ବି ଦେଇପାରିବେ।
ଆଜ୍ଞା, ଯେଉଁମାନେ ଫାଷ୍ଟ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇଛନ୍ତି, ଫାଷ୍ଟ ଏବଂ ସେକେଣ୍ଡ ପାଇନାହାନ୍ତି, ସେମାନେ ମଧ୍ୟ ସେ ଅଭିଯୋଗ ଦାଖଲ କରିବେ। ଠିକ ଅଛି?
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ଆମେ ଅଭିଯୋଗ କଲେ କେତେ ଦିନ ଭିତରେ ଆମର ଭେରିଫିକେସନ୍ ହେଇପାରିବ?
ଆପଣ ଅଭିଯୋଗ କରିସାରିଲା ପରେ ତ ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଭେରିଫିକେସନ୍ ପାଇଁ ଲିଷ୍ଟ ନାଁଟି ଆସିଲେ ଆପଣଙ୍କ ଭେରିଫିକେସନ୍ କରାଯିବ। କେତେ ଦିନ ଭିତରେ ଭେରିଫିକେସନ୍ କରାଯିବ, ସେମିତି ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି ଆଜ୍ଞା। ଠିକ ଅଛି?
ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍, ଅଭିଯୋଗ କଲେ ଆମର ଶୁଣାଣି ହେଇପାରିବ?
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏବେ ଯେଉଁ ତରିକାରେ ଅଭିଯୋଗ କରିବା ଶିଖେଇଲି, ତ ଦେଖନ୍ତୁ, ପ୍ରଥମ କରିକି ଆମେ କଲ୍ ସେଣ୍ଟରର ମତାମତ ନେଲୁ ଏବଂ କଲ୍ ସେଣ୍ଟର ଅଧିକାରୀ ଯାହା କହିଲେ, ଆମେ ଆପଣମାନଙ୍କ ସାଙ୍ଗରେ ସେୟା ପ୍ରୋଭାଇଡ଼ କଲୁ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।